Hello friends, welcome to Spandan Gurukul. Friends, ଆମେ ଥାର୍ଡ ପ୍ରାକ୍ଟିସ୍ ଟେଷ୍ଟ ଇଂଲିଶର ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଥିଲେ। ଆଜିର ଏ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1 ଡିସ୍କସନ୍ କରିବା। ଦେଖନ୍ତୁ, ଏଥିରେ ଦୁଇଟି ବିଟ୍ ଆସିବ। ବିଟ୍ ଆଇରେ ଆମେ ଯଦି କହିବା ପ୍ରୋଜ୍ରୁ କୋଶ୍ଚିନ୍ ଆସିବ, ଟୁ ଆଇରେ ଆପଣଙ୍କର ପୋଏଟ୍ରିରୁ କୋଶ୍ଚିନ୍ ଆସିବ। ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି ଏବଂ ତାର ଆନ୍ସର କିଭଳି ଆମେ ଲେଖିବା। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ନା, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ତାହେଲେ କୋଶ୍ଚିନ୍ କ'ଣ ଅଛି? Why did, ଆଚ୍ଛା, ଇନଷ୍ଟ୍ରକ୍ସନଟା ଟିକେ ପଢ଼ିଦେବା। Answer the following questions each in about 50 words. ଆପଣଙ୍କୁ 50 ୱାର୍ଡସ୍ ଭିତରେ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ। Why did Gandhiji feel that a man of truth must also be man of care? ତାହେଲେ ଗାନ୍ଧିଜୀ କାହିଁକି ଅନୁଭବ କରିଥିଲେ ଯେ ଗୋଟେ ଯତ୍ନଶୀଳ ମଣିଷ ବା ଯଦି ଆମେ କହିବା ଏ ମ୍ୟାନ୍ ଅଫ୍ ଟ୍ରୁଥ୍, ଜଣେ ସତ୍ୟବାଦୀ ମଣିଷ, must also be a man of care, ଜଣେ ଯତ୍ନବାନ ମଣିଷ ହେବା ଦରକାର? କାହିଁକି ଅନୁଭବ କରିଥିଲେ ଏ କଥା? ଚାଲନ୍ତୁ ଦେଖିବା ଆନ୍ସର କ'ଣ ହେବ। ଦେଖନ୍ତୁ ବନ୍ଧୁଗଣ, କ'ଣ ନା once Gandhiji was convicted of lying even though he told his headmaster what had happened. Okay, କ'ଣ ସତରେ ଘଟିଥିଲା ତାଙ୍କ ହେଡ଼ମାଷ୍ଟରଙ୍କୁ ସେ କହିଥିଲେ, କିନ୍ତୁ କହିବା ସତ୍ତ୍ୱେ ମଧ୍ୟ ଯଦି ଆମେ କହିବା କ'ଣ ସେ ମିଛ କହୁଛି ବୋଲି ବା ଯଦି ଆମେ କହିବା ଗାନ୍ଧିଜୀ ମିଥ୍ୟାବାଦୀ ବୋଲି ଦୋଷୀ ସାବ୍ୟସ୍ତ ହୋଇଥିଲେ, ମିଥ୍ୟାବାଦୀ ବୋଲି ପ୍ରମାଣିତ ହୋଇଥିଲେ ନା ନାହିଁ? But it was his bad luck that his headmaster didn't believe his words. ଦେଖନ୍ତୁ, କିନ୍ତୁ ତାଙ୍କର ବ୍ୟାଡ୍ ଲକ୍ ଥିଲା ଯେ ତାଙ୍କର ହେଡ଼ମାଷ୍ଟର ବିଲିଭ୍ କରିନଥିଲେ ଯେ ଗାନ୍ଧିଜୀ କ'ଣ ସତ କହୁଛନ୍ତି କି ନାହିଁ। ଆମେ ଜାଣିଛେ ମାନେ ଯେଉଁ ଦିନ ସେ ଯାଇପାରିନଥିଲେ, ମେଘ ହେଲା ଏବଂ ଆମେ ଜାଣିଛେ ମେଘ ତାଙ୍କୁ ପ୍ରତାରିତ କରିଥିଲା, କ୍ଲାଉଡ୍ସ ତାଙ୍କୁ ପ୍ରତାରିତ କରିଥିଲା ଏବଂ ତାଙ୍କ ପାଖରେ ଘଣ୍ଟା ନଥିଲା। ତେଣୁ ସେ ଯେଉଁ କଥା ଯାଇ କହିଲେ ହେଡ଼ମାଷ୍ଟରଙ୍କୁ, ହେଡ଼ମାଷ୍ଟର ସେଇ କଥାକୁ ବିଲିଭ୍ କଲେନି, ବୁଝିପାରୁଛନ୍ତି ନା? And Gandhiji was ଅନଏବୁଲ୍ ଟୁ ପ୍ରୁଭ୍ the truth. ଏବଂ ସତ କ'ଣ ଗାନ୍ଧିଜୀ ତାକୁ ଅନଏବୁଲ୍ ମାନେ କହିବା ଯଦି ଗାନ୍ଧିଜୀ ସକ୍ଷମ ହେଲେନି ପ୍ରୁଭ୍ କରିବା ପାଇଁ, ପ୍ରମାଣିତ କରିବା ପାଇଁ। ଦେଖନ୍ତୁ ତାପରେ କ'ଣ ଅଛି। He realized that if he had been careful, he could have come to school in time. ଦେଖନ୍ତୁ, ସେ ସେଇଠି ଅନୁଭବ କରିଥିଲେ, ହୃଦୟଙ୍ଗମ କରିଥିଲେ ଯେ if he had been careful, ଯଦି ସେ କେୟାରଫୁଲ୍ ରହିଥାନ୍ତେ, he could have come to school in time, ସେ ସଠିକ୍ ସମୟରେ ସ୍କୁଲକୁ ଆସିପାରିଥାନ୍ତେ। କିନ୍ତୁ ଆମେ ଜାଣିଛେ ତାଙ୍କ ପାଖରେ ଘଣ୍ଟା ନଥିଲା ଏବଂ ମେଘ ତାଙ୍କୁ ପ୍ରତାରିତ କରିଥିଲା। ତେଣୁ ସ୍କୁଲକୁ ଯେତେବେଳେ ସେ ଯାଇ ପହଞ୍ଚିଲେ, ସବୁ ପିଲା ପଳେଇଥିଲେ ନା ନାଇଁ? ତାହେଲେ ସେଇଠି ସେ ବୁଝିଲେ, ସେଇଠି ସେ ଭାବିଲେ ଯେ ହଁ, ଦେଖନ୍ତୁ, come to school in time for gymnastic class, gymnastic କ୍ଲାସ୍ରେ ସେ ଇନ୍ ଟାଇମ୍ରେ ଆସିପାରିଥାନ୍ତେ। ସୋ ହି ସେଡ୍, ତେଣୁ ସେ ସେଇ ସମୟରେ କହିଲେ, ଏ ମ୍ୟାନ୍ ଅଫ୍ ଟ୍ରୁଥ୍, ଯେଉଁ ମଣିଷ ସତ କହୁଛି ବା ଜଣେ ସତ୍ୟବାଦୀ ମଣିଷ, must also be a man of care, ସେ ନିହାତି ଜଣେ ଯତ୍ନବାନ ମଣିଷ ହେବା ଦରକାର ନାଇଁ? ଆଚ୍ଛା, ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍ ପାଖକୁ। ଆଚ୍ଛା, ଅର୍ କୋଶ୍ଚିନ୍ଟା ଟିକେ ସଲ୍ଭ କରିଦେବା। ଅର୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପ୍ରଶ୍ନ ନା, which festival is celebrated by the Garos in the village of Meghalaya? How is it celebrated? ଦେଖନ୍ତୁ କ'ଣ ଅଛି। ଆଚ୍ଛା, ତେବେ ଦେଖନ୍ତୁ ବନ୍ଧୁଗଣ, କ'ଣ ହେବ ନା ଆମେ ଜାଣିଛେ which festival is celebrated by the Garos, ଗାରୋମାନଙ୍କ ଦ୍ୱାରା କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ in the village of Meghalaya, ମେଘାଳୟର ଗାଁରେ ନା ତାକୁ କହନ୍ତି 100 Drum Festival, 100 Drum Festival କହନ୍ତି, ନହେଲେ ତାକୁ କହନ୍ତି କ'ଣ ଆପଣଙ୍କର ୱାଙ୍ଗାଲା। ଓକେ, ୱାଙ୍ଗାଲା ଫେଷ୍ଟିଭାଲ ବା 100 Drum Festival is celebrated in the village of Meghalaya. Okay, so how is it celebrated? କିପରି ତାକୁ ସେଲିବ୍ରେଟ୍ କରାଯାଏ ନା it is the most important festival celebrated by the Garos in the village of Meghalaya. Okay, ତାହେଲେ ଲେଖିବେ which festival, ଏଇଠି ଦେଖନ୍ତୁ ଲେଖିବେ 100 Drum Festival or Wangala. Wangala is celebrated by the Garos in the village of Meghalaya. କିଭଳି ହୁଏ ନା the festival is named so ବା କିଭଳି ହୁଏ ନା because ଲେଖିବେ it is celebrated କେମିତି ନା ଲେଖିବେ 100 drums are beaten together during the celebration. ସେଇ ସେଲିବ୍ରେସନରେ 100 ଡ୍ରମ୍କୁ ବିଟେନ୍ କରାଯାଏ, ମାନେ କ'ଣ ପିଟାଯାଏ। And this is a harvest festival. We know that this is a harvest festival. ଅମଳ ସମୟରେ କରାଯାଏ। It is celebrated in November, November ମାସରେ କରାଯାଏ, to mark the end of hard work which naturally brings a good harvest. Okay, ତେଣୁ ଏଇ ଯେଉଁ ପର୍ବଟା ନଭେମ୍ବରରେ ସେଲିବ୍ରେଟ୍ କରାଯାଏ to mark the end of hard work, hard worker ଯେଉଁ ଏଣ୍ଡ ହେଇଛି ବା ଆମେ ଯଦି କହିବା which naturally brings a good harvest, ଯିଏକି ଭଲ ଶସ୍ୟ ବା ଭଲ ଅମଳ ଆଣି ଦେଇଛି, ତାକୁ ମନେଇବା ପାଇଁ, ତାକୁ ସେଲିବ୍ରେସନ୍ କରିବା ପାଇଁ ଏହି ପର୍ବ ହୋଇଥାଏ। ଦ ସେଲିବ୍ରେସନ୍ ଫିଚର୍ସ, ଦେଖନ୍ତୁ, the celebration features beating of drums. କିଭଳି ହୁଏ?
ଏଇଭଳି ହୁଏ। ଡ୍ରମ୍ସକୁ ବାଡ଼ାଯାଏ ବା ଆପଣଙ୍କର ବାଦ୍ୟ ବାଦନ କରାଯାଏ, ବ୍ଲୋଇଂ ହର୍ନସ୍, ବ୍ଲୋଇଂ କରାଯାଏ ଏବଂ ଆଣ୍ଡ କ'ଣ କହିବା, ଟ୍ରାଡିସନାଲ ଡ୍ୟାନ୍ସିଂ, ତାଙ୍କର ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ କରାଯାଏ। ଏବଂ during the dance, two parallel lines of men and women moves forward together in rhythmic manner with the beats of the drum. ତାହେଲେ ବିଟ୍ସ ଅଫ୍ the ଡ୍ରମ୍ରେ ଆପଣଙ୍କର ରିଦିମିକ୍ ମ୍ୟାନରରେ ଯେଉଁ ଦୁଇଟା ଲାଇନ୍ ହୁଏ, ପାରାଲାଲ ଦୁଇଟା ଲାଇନ୍ ହୁଏ, ଏଇ ଦୁଇଟା ଲାଇନ୍ରେ କ'ଣ ହୁଏ ନା men and women moves forward together. ସାମ୍ନାକୁ ସେମାନେ ଫରୱାର୍ଡ଼କୁ ଆସନ୍ତି, ପୁଣି ଯାଆନ୍ତି, ବୁଝିପାରୁଛ ନା? ଇନ୍ ରିଦିମିକ୍ ମ୍ୟାନର, ବାଜାର ତାଳେ ତାଳେ ଆସନ୍ତି ଆଉ ଯାଆନ୍ତି, with the beats of the drums, ମାନେ ବାଜାର ତାଳେ ତାଳେ। ତାହେଲେ ଏଇଟା କିଭଳି ପାଳନ ହୁଏ ଆପଣମାନେ ଜାଣିଲେ। ଏହା କିଭଳି ହୁଏ ନା it is a harvest festival and it is celebrated in the month of November, okay? And it is the celebration features beating of drums, blowing horns and traditional dancing. During the dance, two parallel lines of men and women moves forward together in rhythmic manner with the beats of the drum, okay? Next question ପାଖକୁ ଯିବା। Question number 1 ର ସେକେଣ୍ଡ ବିଟ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what does William Wordsworth speak about nightingale and cuckoo bird in the poem The Solitary Reaper? Solitary Reaper ପୋଏମ୍ରେ ଯେଉଁ ନାଇଟାଙ୍ଗେଲ ଆଉ କୁକୋ ବାର୍ଡଙ୍କ କଥା କହିଛନ୍ତି, ୱିଲିୟମ ୱାର୍ଡସୱାର୍ଥ କହିଛନ୍ତି, କିଭଳି କହିଛନ୍ତି? ଓକେ, ତାଙ୍କ ମାନେ ନାଇଟାଙ୍ଗେଲ ଆଉ କୁକୋ ବାର୍ଡ ବିଷୟରେ କ'ଣ କହିଛନ୍ତି? What does William Wordsworth speak about nightingale and cuckoo bird? ମାନେ ନାଇଟାଙ୍ଗେଲ ଆଉ କୁକୋ ବାର୍ଡ ବିଷୟରେ ୱିଲିୟମ ୱାର୍ଡସୱାର୍ଥ କ'ଣ କହିଛନ୍ତି ସଲିଟାରୀ ରିପର ପୋଏମ୍ରେ? ଓକେ, ଦେଖିବା ଆନ୍ସର କ'ଣ ହେବ। ଦେଖନ୍ତୁ, ଏହାର ଆନ୍ସର ହେବ, the song of the nightingale is a very sweet and enjoyable sound. ଆମେ ଜାଣିଛେ ନାଇଟ୍ ଆଙ୍ଗେଲର ତାର ଯେଉଁ ସଙ୍ଗଟା ଭେରି ସୁଇଟ୍ ମାନେ ବହୁତ ମଧୁର, ଆଣ୍ଡ ଏନ୍ଜୟେବୁଲ୍, ତାକୁ ଉପଭୋଗ୍ୟ ଯୋଗ୍ୟ ଯଦି ଆମେ କହିବା ନାହିଁ, ଆମେ ଉପଭୋଗ କରିପାରିବା, to the tired travelers, okay, tired travelers, as it is signifies that they are approaching oasis, okay? ସେମାନେ ଓଏସିସ୍ ପାଖରେ ବା ମରୁଦ୍ୟାନ, ମରୁଝରଣା ନାହିଁ, ମରୁଦ୍ୟାନ ପାଖାପାଖି ହେଲେଣି ବୋଲି ଜଣେଇ ଦିଏ। କାହିଁକି ନା ଯେତେବେଳେ ନାଇଟ୍ ଆଙ୍ଗେଲ ତାର ସାଉଣ୍ଡ କରେ, ଯେଉଁମାନେ ଟ୍ରାଭେଲର୍ସ ଥାନ୍ତି, ଯେଉଁମାନେ ଡେଜର୍ଟରେ ଟ୍ରାଭେଲ୍ କରୁଥାନ୍ତି ମରୁଭୂମିରେ, ସେମାନେ ଜାଣିପାରନ୍ତି ଯେ ଆଗକୁ ମରୁଦ୍ୟାନ ରହିଛି, ବୁଝିପାରୁଛନ୍ତି ନା? ଏବଂ ନାଇଟ୍ ଆଙ୍ଗେଲର ସ୍ୱର ବହୁତ ମଧୁର। ତାପରେ ଦେଖନ୍ତୁ ଆଉ କ'ଣ କହିଛନ୍ତି ନା କୁକୋବାର୍ଡ କଥା କ'ଣ କହିଛନ୍ତି। ୱିଲିୟମ ୱାର୍ଡସୱାର୍ଥ କହିଛନ୍ତି, the song of the cuckoo bird brings joy to the listeners. Listener ମାନଙ୍କୁ ଜୟ ମାନେ ଆନନ୍ଦ ପ୍ରଦାନ, ଖୁସି ପ୍ରଦାନ କରେ, as it is a sign of approaching spring after the long cold winter. Long cold winter ପରେ ସ୍ପ୍ରିଙ୍ଗ ଆସୁଛି ବୋଲି ଜଣେଇ ଦେଇଥାଏ କିଏ ନା କୁକୋବାର୍ଡ। ଆମେ ଜାଣିଛେ କୋଇଲି ସ୍ୱର, କୋଇଲିର ସ୍ୱର ବା କୁକୋବାର୍ଡର ଯେଉଁ ସାଉଣ୍ଡ ଅଛି, ମାନେ ସେ କ'ଣ କରେ? ବହୁତ ମଧୁର ବା ଆମକୁ ଆନନ୍ଦଦାୟକ ବା ଆମ ପାଇଁ ଆନନ୍ଦଦାୟକ ବା ଯେଉଁ ଲିସନର୍ସ ଥାଆନ୍ତି ସେମାନେ ତାଙ୍କ ପାଇଁ ବହୁତ ଖୁସିଦାୟକ, ଖୁସି ପ୍ରଦାୟକ ନା ନାହିଁ? So it is a sign of approaching spring, ମାନେ ବସନ୍ତ ଆସିବାର ବା ବସନ୍ତ ଆଗମନର ସୂଚନା ଦିଏ, after the long cold winter, ମାନେ ଯେଉଁ ଲଙ୍ଗ କୋଲ୍ଡ ୱିଣ୍ଟର, ଯେଉଁ ଦୀର୍ଘ ଦିନର ଯେଉଁ ଶୀତ ଋତୁ ପରେ ସ୍ପ୍ରିଙ୍ଗ ଆସୁଛି ବୋଲି ଏହା ଜଣେଇ ଦେଇଥାଏ କୁକୋବାର୍ଡର ସାଉଣ୍ଡ। ଆଉ ଦେଖ, the song of the reaper arouses the same feeling of the pleasure and joy in the poet, okay? ତାହେଲେ ଏଇ ଯେଉଁ ସଙ୍ଗ ଅଛି, ରିପରର ସଙ୍ଗ ଅଛି, ସେ ମଧ୍ୟ ଏଇ ପକ୍ଷୀମାନଙ୍କ ଭଳି, ତାଠୁ ମଧ୍ୟ ଆହୁରି ଭଲ ବୋଲି ପ୍ରାବନ୍ଧିକ ବା ପ୍ରାବନ୍ଧିକ କହୁଛି, ଆମର ପୋଏଟ୍, କବି କହିଛନ୍ତି, ହେଲା। ଆଚ୍ଛା, ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି କ୍ୱେଶ୍ଚିନ୍ ନା what does the brain speak about Vicky? Vicky ବିଷୟରେ ବ୍ରେନ୍ କ'ଣ କହୁଛି? Okay, what does the brain speak about Vicky? Vicky ବିଷୟରେ ବ୍ରେନ୍ କ'ଣ କହୁଛି ଫର୍ମାଲିନ୍ ଜାର ଭିତରୁ ନା ନାଇଁ? ଦେଖିବା ଆନ୍ସର କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେବ ନା ଲେଖିବେ, the brain speaks about Vicky that Vicky was a young boy. Vicky was a young boy, ଯୁବକ ଥିଲା ନା ନାଇଁ? And he was smart and sane. ସେ ବହୁତ ସ୍ମାର୍ଟ ଥିଲା ଆଉ ଷ୍ଟ୍ରଙ୍ଗ ମଧ୍ୟ ଥିଲା, ସେନ୍ ଥିଲା ନା ନାଇଁ? And he had mastery over computers and mathematics. ସେ ତାର କମ୍ପ୍ୟୁଟର୍ସ ଆଉ ମ୍ୟାଥମେଟିକ୍ସ ସବଜେକ୍ଟରେ ମାଷ୍ଟରୀ ଥିଲା ନା ନାଇଁ? And he was very strong and stout, okay? ସେ ବହୁତ ଷ୍ଟ୍ରଙ୍ଗ ଥିଲା, ଓକେ। ଆଉ କ'ଣ ଥିଲା? ଷ୍ଟାଉଟ୍ ଥିଲା ମାନେ ଷ୍ଟ୍ରଙ୍ଗ ଥିଲା, ୱାଇଜ୍ ଥିଲା। He was very hard working. ଆମେ ଜାଣିଛେ ନୋ ଗେନ୍ ନୋ ପେନ୍ ଥିଲା। ତାହେଲେ ସେ ବହୁତ ହାର୍ଡ ୱାର୍କିଂର ପିଲା ଥିଲା। The poet says his motto of life was no pain no gain, okay? No pain no gain ଏଠି ଲେଖିବେ। ବ୍ରେନ୍ କହୁଛି ତାର ମୋଟୋ ଥିଲା। ଏଠି ଆପଣ ଖାଲି ପୋଏଟ୍ ବଦଳରେ ଲେଖିଦେବେ brain. The brain says his motto of life was no pain no gain. ଆଚ୍ଛା, ତାପରେ କ'ଣ ହେବ?
ନେକ୍ସଟ କ'ଣ ହେବ ନା Vicky was little careful about his safety while riding his bike. କିନ୍ତୁ ଯେତେବେଳେ ସେ ବାଇକ୍ ଚଲାଉଥିଲା, ସେଇ ସମୟରେ ସେ କ'ଣ ଥିଲା? Little careful about his safety, ମାନେ ତା ଯେଉଁ ସୁରକ୍ଷା ବା ସେଫ୍ଟି ବିଷୟରେ ସିଏ ଲିଟିଲ୍ କେୟାରଫୁଲ୍ ଥିଲା। For this he met his tragic death. ଯାହାଫଳରେ ତାର ଏଇ ଦୁଃଖଦ ମୃତ୍ୟୁ ଘଟିଲା, ଏଇ କଥା ସେ କହୁଛି। ଓକେ, ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ, ଭିଡ଼ିଓକୁ ଦେଖୁଥିବେ, ଭିଡ଼ିଓଟି ଭଲ ଲାଗିଲା ଯଦି ବନ୍ଧୁମାନେ ନିହାତି ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।